ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET କିମ୍ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ଏକ ବହୁତ ହି ବଢ଼ିଆ ଚାପ୍ଟର, ଯାହାକି ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ବାକ୍ୟ ବିଚାରର ଆପଣଙ୍କର ଫୁଲ୍ କଭରେଜ୍ ନେଇ ଆସିଛୁ, ଯେଉଁଥିରେ କି ଆପଣମାନଙ୍କର 2ରୁ 3 ମାର୍କ ଭିତରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି ଏବଂ ପ୍ରତ୍ୟେକ ସିଫ୍ଟରେ ଆପଣମାନେ କ୍ୱେଶ୍ଚନ୍ ପାଇବେ। ସ୍ପେଶାଲି ଯେଉଁମାନେ ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ପରୀକ୍ଷା ପୂର୍ବରୁ ନିହାତି ଭାବରେ ଆପଣମାନେ ଦେଖିକି ଯାଆନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଦିନ 10ରେ ଥରେ ଏବଂ ରାତି 10ରେ ଥରେ ଆମେ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ମାଗଣାରେ PDF ଏବଂ ଗୁଗୁଲ୍ ମିଟ୍ରେ ଆମେ ମଧ୍ୟ କ୍ଲାସ୍ କରୁଛୁ, ଯାହାକି ସମସ୍ତ ଥିଓରି କ୍ଲାସ୍ ଆପଣମାନେ ଗୁଗୁଲ୍ ମିଟ୍ରେ ପାଇପାରିବେ। ଯେପରିକି ଆପଣଙ୍କର ମ୍ୟାଥ୍ ଏବଂ ରିଜନିଂ କ୍ଲାସ୍ ବହୁତ ହି ହାଇଫାଇ କ୍ଲାସ୍ ଚାଲୁଛି ସମ୍ପୂର୍ଣ୍ଣ ମାଗଣାରେ। ନିହାତି ଭାବରେ ଏବେ ହିଁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ସିଧାସଳଖ ଜଏନ୍ ହେଇଯାଆନ୍ତୁ। ସମସ୍ତ PDF, ଯେପରିକି ଆପଣମାନଙ୍କର ନୋଟ୍ସ ଯାହାକି ରହିଛି, ଆପଣଙ୍କର 200 ପ୍ଲସ୍ ନୋଟ୍ସ ଆମେ ଅପଲୋଡ଼ କରିସାରିଲୁଣୁ, ଆପଣମାନେ ଯାଇକି ନେଇପାରିବେ। ତା ସହିତ ଆମେ ଟେଲିଗ୍ରାମରେ ମଧ୍ୟ କୁଇଜ୍ କରୁଛୁ, ତ ନିହାତି ଯାଇକି ଆପଣମାନେ ଜଏନ୍ ହୁଅନ୍ତୁ। ଏବଂ ଯଦି ଜଏନ୍ ହେଇପାରୁନାହାନ୍ତି, ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମକୁ ଡାଉନଲୋଡ଼ କରନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଆପଣ ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ନିଜ ନମ୍ବରରେ ଆକାଉଣ୍ଟ ଖୋଲିକି ଏଇ ନମ୍ବରରେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଏନିଂ କରାଇଦେବୁ। ତ ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଯଦି ସେୟାର କରିନାହାନ୍ତି, ନିହାତି ଭାବରେ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବାକ୍ୟ ବିଚାର କହିଲେ ଆମେ ପ୍ରଥମେ ବାକ୍ୟ କାହାକୁ କହନ୍ତି, ତ ତାକୁ ଆମେ ପ୍ରଥମେ ବିଚାର କରିବା। ତାପରେ ଯେଉଁ ବାକ୍ୟରେ ରହିଛି ତିନୋଟି ଗୁଣ, ଯେଉଁଠୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ତ ସେଇ କଥା ହିଁ ଆମେ ଟିକେ ବିଚାର କରିବା। ତ ଆମେ ଜାଣିଛନ୍ତି କଥା, ଯେଉଁଟାକି ଆମେ କହି ଜାଣିଲେ କଥା ସୁନ୍ଦର ଏବଂ ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ ଯଦି କଥାକୁ ବିଭିନ୍ନ ଢଙ୍ଗରେ ଉପସ୍ଥାପନା କରିବା ବା ଆମର କହିବା କଥାଟା ଯଦି ଆମକୁ ଜଣାଥିବ, ତାହେଲେ ଆମକୁ ସେମିତି ନିଶ୍ଚିତ ଭାବରେ ଆମକୁ ସୁନ୍ଦର ଲାଗିବ ନିହାତି ଭାବରେ। ତେଣୁ ମନର ଭାବକୁ ଆମର ବଚନ ଦ୍ୱାରା ଆମେ ପ୍ରକାଶ କରିଥାନ୍ତି, ଏଇ କଥା ଆମେ ଜାଣିଛନ୍ତି। ଆମ ମନରେ ଯାହା ସବୁ ଆସୁଛି, ଆମେ ତାକୁ ବଚନ ଦ୍ୱାରା ପ୍ରକାଶ କରିଥାଉ। ତେଣୁ ଆମେ ଏଇ କଥା କହୁଛନ୍ତି, ଆମେ ଯେତେବେଳେ ଗୋଟେ ବାକ୍ୟ କହିଥାଉ, ହେଲା, ତେଣୁ ଆମେ ବିଭିନ୍ନ ପ୍ରକାରର ଶବ୍ଦ ସେଠି ବ୍ୟବହାର କରିକି ଆମେ କହିଥାଉ, ହେଲା। ଏବଂ ଶବ୍ଦକୁ ଆମେ କ'ଣ କରିଥାନ୍ତି ନା, ବିଶେଷ କରିକି ଖଞ୍ଜା ଖଞ୍ଜି କରିକି ଆମେ କଥାବାର୍ତ୍ତା କରିଥାନ୍ତି। ଏବଂ ଉପଯୁକ୍ତ ଏଇ ଯେଉଁ ଖଞ୍ଜା ଖଞ୍ଜି ୱାର୍ଡ଼ଟା ଦେଇଛି, ଆମେ ଉପଯୁକ୍ତ ଶବ୍ଦକୁ ଯଦି ଆମେ କ'ଣ କରିବା, ପ୍ରକାଶ କରିବା ଏବଂ ଯେଉଁ ଶବ୍ଦଟା ଆମର ମନର ଭାବକୁ ପୂର୍ଣ୍ଣ କରିପାରୁଥିବ, ତାହେଲେ ଆମେ ଯେଉଁ ବକ୍ତା ପାଖରେ ଆମେ କହୁଥିବା, ଯଦି ସେ କଥାଟା ସେ ବୁଝିପାରୁଥିବ, ତାହେଲେ ସେଇଟାକୁ ଆମେ ଗୋଟେ କ'ଣ କହିବା? ବାକ୍ୟ କହିବା। ଦେଖ, ଏଇଠି ଗୋଟେ ଉଦାହରଣ ଦେଇଛି, ଅରୁଣ କାଲି। ଏଠି ବକ୍ତବ୍ୟଟା ସମ୍ପୂର୍ଣ୍ଣ ନୁହେଁ। କ'ଣ ଅରୁଣ କାଲି, କିଛି ବୁଝା ପଡ଼ୁନି। ଆଚ୍ଛା, ଗଛରେ ଚଢ଼ି, ଇଏଟା ବି ଆପଣଙ୍କର ସମ୍ପୂର୍ଣ୍ଣ ନୁହେଁ। ଆଉ ଆମ୍ବ ତୋଳୁଥିଲା, ଇଏ ବାକ୍ୟଟା ବି ଆପଣଙ୍କର ସମ୍ପୂର୍ଣ୍ଣ ନୁହେଁ। ଆମେ ଏଇଠି ଦେଖ, ତିନି ପ୍ରକାରର ବାକ୍ୟ ଦେଇଛି, ଗୋଟେ କ ଦେଇଛି, ଗୋଟେ ଖ ଦେଇଛି, ଗୋଟେ ଗ ଦେଇଛି। ତେଣୁ ଆମେ ଯଦି ଏଇ ତିନିଟାକୁ ଯଦି ମିଶାଇ ଦେବା, ମାନେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ତାହେଲେ ଆମେ ଏଇଟାକୁ କହିପାରିବା ଯେ ଏଇଟା ହେଉଛି ଗୋଟେ ବକ୍ତବ୍ୟ ସମ୍ପୂର୍ଣ୍ଣ ହେଇଗଲା। ତାମାନେ ଆମର ମନର ଭାବକୁ ପୂର୍ଣ୍ଣ ରୂପରେ ସେ ପ୍ରକାଶ କରିପାରିଲା। ତାମାନେ ସେ କ'ଣ କହିବା ପାଇଁ ଚାହୁଁଛି, ଆମେ ସେଇଟାକୁ ଆରାମସେ ବୁଝିପାରିଲେ। ତେଣୁ ଏଇଟାକୁ ହିଁ ଆମେ କ'ଣ କହିଥାନ୍ତି? ବାକ୍ୟ କହିଥାନ୍ତି। ଏବଂ ଏଇ ଯେଉଁ ବାକ୍ୟରେ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ, ଏଇ ଯେଉଁ ସବୁ ଗୋଟେ ଗୋଟେ ରହିଛି, ଏଇଗୁଡ଼ାକ ସବୁ କ'ଣ ଅଛି ନା ଗୋଟେ ଗୋଟେ ପଦ ଅଛି। ତାହେଲେ ଆମେ ବାକ୍ୟର ଯଦି ଡେଫିନେସନ୍ ଦେବା, ବାକ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ମୁଖ୍ୟ ଲକ୍ଷ୍ୟ ସେୟା ନୁହେଁ। ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ଯେଉଁ ତିନୋଟି ଧର୍ମ ରହିଛି ବାକ୍ୟର, ସେଇ କଥାକୁ ମୁଁ ଆପଣଙ୍କୁ ଜଣେଇବି। ନିଶ୍ଚିତ ଭାବରେ ବିଏଡ଼୍ ସିଟ୍ରେ ନିଶ୍ଚିତ ଆସୁଛି। ଏବଂ ଦେଖନ୍ତୁ, ଯଦି କିଛି ପଦ ଏକତ୍ର ମିଳିତ ହେଇକି ଯଦି ମନର ଭାବକୁ ପୂର୍ଣ୍ଣ କଲେ, ତାହେଲେ ସେଇଟାକୁ ଆମେ କ'ଣ କହିବା? ଆମେ ଗୋଟେ ବାକ୍ୟ ବୋଲି କହିବା। ତେଣୁ ଆମେ ଏଇଠି ତାର ଡେଫିନେସନଟା ଦେଇଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଏବଂ ଦେଖ, ବାକ୍ୟରେ ଯେଉଁ ମୁଁ ତିନୋଟା ଧର୍ମ କହିଥିଲି, ପ୍ରଥମେ ଆସିଲା ବାକ୍ୟରେ ଏଇ ତିନୋଟି ଜିନିଷ ଥିବା ଦରକାର। ଗୋଟେ ହେଉଛି ଆପଣଙ୍କର ଯୋଗ୍ୟତା, ତାପରେ ହେଉଛି ଆପଣମାନଙ୍କର ଆସତି, ହେଲା, ତେଣୁ ଆଉ ଗୋଟେ ହେଉଛି ଆପଣଙ୍କର ଆକାଂକ୍ଷା। ଏଇ ତିନିଟା ଜିନିଷକୁ ଆମେ ଭଲସେ ଟିକେ ଦେଖିବା, ହେଲା। ତେଣୁ ଦେଖ, ଆମେ ଯୋଗ୍ୟତା କଥା ପ୍ରଥମେ ଆଲୋଚନା କରିବା ଯେ ବାଳକଟି ଉଡ଼ୁଅଛି, ଏଇ ଯେଉଁ ବାକ୍ୟଟା ଆମେ କହିଲେ, ଭଲ ଭାବରେ ଟିକେ ବୁଝିକି ଯିବ, ନହେଲେ ଭୁଲ ଭାଲ କରନ୍ତି ପିଲା, ଏଇଠୁ ହିଁ ଭୁଲ ଭାଲ କରନ୍ତି। ମୁଁ PDF ଆପଣଙ୍କୁ ଟେଲିଗ୍ରାମରେ ନିହାତି ଦେଇଦେବି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଓକେ, ତ ଦେଖନ୍ତୁ, ମୁଁ ଯଦି କହିବି ବାଳକଟି ଉଡ଼ୁଅଛି, ତେଣୁ ଏଇଠି ବାଳକଟି ଉଡ଼ିପାରେ ନା, କେବେ ଉଡ଼ିପାରେ ନା। ଏବଂ ମୁଁ ଯଦି କହିବି ଛେଳି ଗୀତ ଗାଉଛି, ଏଠି ଛେଳି ଗୀତ ଗାଇବା ଗୋଟେ ଯୋଗ୍ୟ ନୁହେଁ। ଏବଂ ଆଉ ଗୋଟେ ଯଦି ମୁଁ କହିବି ଆପଣମାନଙ୍କର ଗଛଟି ପାଣିରେ ଜଳିଗଲା, ତେଣୁ ଆପଣଙ୍କର ପାଣି ଗଛକୁ କେବେ ଜାଳିପାରେ ନା। ଏଠି ତିନିଟା ବାକ୍ୟ ମୁଁ ଆପଣମାନଙ୍କୁ କହିଲି। ତେଣୁ ଏଇ କଥାରୁ ଯଦି ମୁଁ କହିବି, ଉପରୋକ୍ତ ବାକ୍ୟ ଗୁଡ଼ାକୁ ମୁଁ ଯଦି କ୍ରମାନ୍ୱୟରେ ପଢ଼ିବି, ତାହେଲେ କ'ଣ ହେବ ନା ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଛି ଏବଂ ଗଛଟି ନିଆଁରେ ପୋଡ଼ିଗଲା। ଏଇଟା ଠିକ୍ ବାକ୍ୟ ଆପଣମାନଙ୍କର ଯେଉଁ ଗୋଟେ ବାକ୍ୟର ପରିପ୍ରକାଶ କରୁଛି ଏଇ ତିନିଟା ବାକ୍ୟ। ତେଣୁ ଆମେ ଯଦି କହିବା, ଏଇଠି ଗୋଟେ କଥା ଆମକୁ ଦେଇଛି, ଆକାଂକ୍ଷା କଥାକୁ ଯଦି ଆମେ ଦେଖିବା, ଦେଖନ୍ତୁ ଆମେ ଯୋଗ୍ୟତା କାହାକୁ କହିବା, ବାକ୍ୟର ଯୋଗ୍ୟତା କାହାକୁ କହିବା ନା ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧକୁ ଆମେ କ'ଣ କହିବା? ଯୋଗ୍ୟତା ବୋଲି କହିବା। ପରସ୍ପରର ସମ୍ବନ୍ଧକୁ ଆମେ କ'ଣ କହିବା? ଯୋଗ୍ୟତା ବୋଲି କହିବା। ଆଶା କରୁଛି ଯୋଗ୍ୟତା ଦେଖ, ଯେରକମ ବାଳକଟି ଦୌଡ଼ିବା ସହିତ ଆପଣଙ୍କର ସମ୍ପର୍କ ଅଛି ବା ଦୌଡ଼ିବା ସହିତ ଆପଣଙ୍କର ବାଳକଟିର ସମ୍ପର୍କ ଅଛି। ଏବଂ ଏଇଠି ଆପଣମାନଙ୍କୁ ମୁଁ କହୁଛି ସବିତା ଗୀତ ଗାଉଅଛି, ଗୀତ ସହିତ ସବିତାର ନିଶ୍ଚିତ ଭାବରେ ସମ୍ପର୍କ ଅଛି। ହେଲା, ଆଉ ଗୋଟେ କ'ଣ କହିଲି, ଆପଣଙ୍କର ଗଛଟି ନିଆଁରେ ପୋଡ଼ିଗଲା, ତାମାନେ ନିଆଁ ସହିତ ଆପଣଙ୍କର ଗଛର ମଧ୍ୟ ସମ୍ପର୍କ ଅଛି। ତାମାନେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପରସ୍ପର ସମ୍ବନ୍ଧକୁ ଆମେ ଯୋଗ୍ୟତା କୁହନ୍ତି। ହେଲା, ଯଦି ଯେଉଁ ପଦଗୁଡ଼ିକ ପରସ୍ପରର ସମ୍ବନ୍ଧ ରହିଲେ ତ ତାକୁ ଆମେ କ'ଣ କହିବା? ଯୋଗ୍ୟତା ବୋଲି କହିବା। ମନେ ରଖନ୍ତୁ, ପରସ୍ପର ସମ୍ବନ୍ଧ ରହିଲେ ତାକୁ ଯୋଗ୍ୟତା କହିବା। ତାପରେ ଆକାଂକ୍ଷା ଦେଖ, ଆକାଂକ୍ଷା କ'ଣ? ଆକାଂକ୍ଷା ହେଉଛି ମଦନ ସହିତ ବାକ୍ୟଟି ଆମେ ଯଦି ଦେଖିବା, ମଦନ ସହିତ ଡ୍ୟାସ୍ ଡ୍ୟାସ୍ ଦେଇକି ଛାଡ଼ିଦେଲା, ଏଠି ବାକ୍ୟଟି ଆପଣଙ୍କର ପୂର୍ଣ୍ଣ ନୁହେଁ, ଅର୍ଥାତ୍ ଇଏ ଗୋଟେ ଆଉ କାହାକୁ ଗୋଟେ ଅପେକ୍ଷା କରିଛି, ଆଉ କିଛି ପଦକୁ ଅପେକ୍ଷା କରିଛି। ଏବଂ ଦେଖ, ରବିବାର ଦିନ ବେଳା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତାମାନେ ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରିଛି, ତେଣୁ ପୂର୍ଣ୍ଣ ନୁହେଁ। ତେଣୁ ଏଇଠି ଯଦି ଆମେ ଏଇଟାକୁ ପୂର୍ଣ୍ଣ ଭାବରେ କହିବା, ତେଣୁ ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତେଣୁ ଆମେ ଆକାଂକ୍ଷା କାହାକୁ କହିବା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା କହିବା। ତେଣୁ ଗୋଟିଏ ପଦ ଅନ୍ୟ ପଦ ପାଇଁ ଯଦି ଅର୍ଥବୋଧ ପାଇଁ ଅପେକ୍ଷା କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ଆକାଂକ୍ଷା ବୋଲି କହିବା। PDF ନିଅନ୍ତୁ ଆରାମସେ, ମୁଁ କହିଛି କ୍ୱାଲିଫାଏ 100%। ଥିଓରି କ୍ଲାସ୍ ଗୁଗଲ୍ ମିଟ୍ରେ କରନ୍ତୁ, ମକ୍ ଟେଷ୍ଟ ମୋ ଚ୍ୟାନେଲରେ SR study ପଏଣ୍ଟରେ ଦିଅନ୍ତୁ। ଅତି ଶୀଘ୍ର ଆମେ OTET batch start କରୁଛୁ। ଓକେ, ତ ନିହାତି ଭାବରେ ତାପରେ ଦେଖନ୍ତୁ ଆପଣଙ୍କର ଆସତି କାହାକୁ କହିବା। ତ ଆସତି କ'ଣ ନା ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠି ଆପଣଙ୍କୁ ସବୁ ଉଲ୍ଟାପାଲ୍ଟା କରିକି ଆପଣଙ୍କୁ ଦେଇଛି। ତାପରେ ଦେଇଛି ଉଭୟ ଏ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠି ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ଏଇ ଯେଉଁ ବାକ୍ୟରେ ଆପଣଙ୍କର ଦୁଇଟି ବା ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼େନି। ସବୁ ଅଛି ବାକ୍ୟରେ, ସବୁ ଅଛି, କର୍ତ୍ତା ଅଛି, କ୍ରିୟା ଅଛି, ସବୁ ଅଛି, ହେଲେ କ'ଣ ହେବ? ବାକ୍ୟର ଅର୍ଥ ବୁଝା ପଡ଼ୁନି। ତେଣୁ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା କଥା ସେଇଟା ଆପଣମାନଙ୍କର ରହିନାହିଁ। ତେଣୁ ଯଦି ଏଟାକୁ ସଜେଇକି ଲେଖିବା, ଗୌତମ ତପସିଦ୍ଧ ହୋଇ ଯେଉଁ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେଣୁ ଆମେ ଏଇଠି କହିପାରିବା ବାକ୍ୟରେ ଥିବା ପଦ ଯୋଜନ ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତେଣୁ ବାକ୍ୟରେ ଯେଉଁ ସୌନ୍ଦର୍ଯ୍ୟଟା ରହୁଛି ସେଇଟାକୁ ଆମେ କ'ଣ କହିଥାନ୍ତି? ଆସତି ବୋଲି କହିଥାନ୍ତି। ଏହାଦ୍ୱାରା କାହା ପରେ କିଏ ପଦ ରହିଲେ ତା ବାକ୍ୟର ସ୍ପଷ୍ଟ ଭାବରେ ଆମର ପ୍ରକାଶ କରିବ ତାକୁ ବୁଝାଏ ଏବଂ ଆସତି ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ମନେ ରଖ, ଏଇଠି ଗୋଟେ ଗତ ବର୍ଷ ଆପଣଙ୍କର କ୍ୱେଶ୍ଚନ୍ ପକାଇଥିଲା, ପିଲାମାନେ ବୁଝିପାରିଲେନି। ଆସତିର ଅନ୍ୟକୁ ଆଉ କ'ଣ କହିପାରିବା? ପଦବିନ୍ୟାସ ବୋଲି ଆମେ କହିପାରିବା। ଆଉ ବାକ୍ୟାଂଶ କ'ଣ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ବାକ୍ୟର ଯେଉଁ ପଦ ଗୁଡ଼ାକ ବ୍ୟବହାର ହେଉଛି ବା କିଛି ପଦକୁ ନେଇକି ଆପଣମାନଙ୍କର ବାକ୍ୟାଂଶ କ'ଣ ହେଇଥାଏ? ଗଠିତ ହେଇଥାଏ। ଏଇଠି ଦେଇଛି ଦେଖ, ସମସ୍ତ ପ୍ରକାରର ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିଥାନ୍ତି? ଗୋଟେ ଖଣ୍ଡ ବାକ୍ୟ ବୋଲି କହିଥାନ୍ତି। ସମାପିକା କ୍ରିୟା ଯଦି ଯୁକ୍ତ ହେଲା ତାହେଲେ ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ଆଶା କରୁଛି ଆପଣମାନଙ୍କୁ, ହଁ, ଏଇଠି ଯେଉଁ ଆପଣମାନଙ୍କୁ ବାକ୍ୟାଂଶ କଥା କହୁଥିଲି, ବାକ୍ୟାଂଶ ହେଉଛି ଆପଣମାନଙ୍କର ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶର କେତେ ଗୋଟିଏ ପଦ ସଂଗତିକୁ ଆମେ ବାକ୍ୟାଂଶ ବୋଲି କହିଥାନ୍ତି। ଆଶା କରୁଛି ଯେଉଁ ତିନୋଟା ମୁଁ ଆପଣମାନଙ୍କୁ କହିଲି, ଯୋଗ୍ୟତା, ଆକାଂକ୍ଷା, ଆସତି, ଆରାମସେ ଆପଣମାନଙ୍କର ମନେ ରହିଲା। ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର 3 ତାରିଖରେ ଯେଉଁ ପିଲାମାନଙ୍କର B.Ed exam ଅଛି, ନିଶ୍ଚିତ ଦେଖିକି ଯାଆନ୍ତୁ। ଟେଲିଗ୍ରାମରେ ମୁଁ ଏହାର PDF upload କରୁଛି ଏବଂ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଗୁଗଲ୍ ମିଟ୍ରେ ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ଜଏନ୍ ହେଇପାରୁନାହାନ୍ତି, ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରି ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ଏଭଳି ପ୍ଲାଟଫର୍ମ ପାଇବେ ନାହିଁ। ଗୁଗଲ୍ ମିଟ୍ରେ କୌଣସି ଆପଣଙ୍କର ଚ୍ୟାନେଲ୍ ଆପଣଙ୍କୁ କ୍ଲାସ୍ କରୁନାହାନ୍ତି। ଓକେ, ତ ଆଜି ପାଇଁ ଏତିକ। Thank you.